ଖୋର୍ଦ୍ଧା ପୋଲିସ ପକ୍ଷରୁ 79ତମ ପ୍ରତିଷ୍ଠା ଉତ୍ସବ ତରତୁଆଁ ସ୍ଥିତ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଉତ୍କଳ ଦିବସ ସମଗ୍ର ଓଡ଼ିଆ ପାଇଁ ଗୌରବର ଦିନ ଅଟେ। ଗଣତାନ୍ତ୍ରିକ ରାଷ୍ଟ୍ର ଆଇନ ଶୃଙ୍ଖଳା ଦିଗରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ପ୍ରତିବଦ୍ଧତା, ନିଷ୍ଠା, ପରିଶ୍ରମ ଦ୍ୱାରା ନିଜ ପ୍ରତିଷ୍ଠା ବଜାୟ ରଖିଛି। ଏ ଅବସରରେ SI Prasanna Jena, SI Subhash Chandra Nayak, APR Sanjay Das, Arjun Sethi, constable Gitanjali Behera, traffic constable Babuli ବେହେରାଙ୍କୁ ଉତ୍କୃଷ୍ଟ ସେବା ପାଇଁ ଏସ୍ପି ଅର୍ଥରାଶି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଏସ୍ଡିଓ ଦିଲୀପ ଦାସଙ୍କ ସମେତ ସମସ୍ତ ଥାନା ଅଧିକାରୀ, ପୂର୍ବତନ ସେନା ଓ ପୋଲିସ ନିବୃତ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଖୋର୍ଦ୍ଧା ପୋଲିସ ପକ୍ଷରୁ 79ତମ ପ୍ରତିଷ୍ଠା ଉତ୍ସବ ତରତୁଆଁ ସ୍ଥିତ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଉତ୍କଳ ଦିବସ ସମଗ୍ର ଓଡ଼ିଆ ପାଇଁ ଗୌରବର ଦିନ ଅଟେ। ଗଣତାନ୍ତ୍ରିକ ରାଷ୍ଟ୍ର ଆଇନ ଶୃଙ୍ଖଳା ଦିଗରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ପ୍ରତିବଦ୍ଧତା, ନିଷ୍ଠା, ପରିଶ୍ରମ ଦ୍ୱାରା ନିଜ ପ୍ରତିଷ୍ଠା ବଜାୟ ରଖିଛି। ଏ ଅବସରରେ SI Prasanna Jena, SI Subhash Chandra Nayak, APR Sanjay Das, Arjun Sethi, constable Gitanjali Behera, traffic constable Babuli ବେହେରାଙ୍କୁ ଉତ୍କୃଷ୍ଟ ସେବା ପାଇଁ ଏସ୍ପି ଅର୍ଥରାଶି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଏସ୍ଡିଓ ଦିଲୀପ ଦାସଙ୍କ ସମେତ ସମସ୍ତ ଥାନା ଅଧିକାରୀ, ପୂର୍ବତନ ସେନା ଓ ପୋଲିସ ନିବୃତ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।